2026 ଜାନୁଆରୀରୁ ବଦଳିବ ଏହିସବୁ ନିୟମ, ଜାଣନ୍ତୁ କ'ଣ ହେବ ପରିବର୍ତ୍ତନ। ଜାନୁଆରୀ 1, 2026 ଠାରୁ ଦେଶରେ ଅନେକ ନିୟମ ଲାଗୁ ହେବ, ଯାହା ଆପଣଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେଣୁ ଆସନ୍ତୁ ନୂଆ ବର୍ଷ ଆରମ୍ଭ ହେବା ସହିତ ପରିବର୍ତ୍ତନ ହେବାକୁ ଥିବା ନିୟମଗୁଡ଼ିକ ବିଷୟରେ ଜାଣିବା, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିପାରେ। ଆଉ କିଛି ଦିନ ପରେ ଶେଷ ହୋଇଯିବ 2025। ଡିସେମ୍ବର ମାସ ସରିବାକୁ ଆଉ ମାତ୍ର 9 ଦିନ ବାକି ଅଛି। ତେବେ ନୂଆ ବର୍ଷ 2026 ଆରମ୍ଭ ହେବ। ଏହା ସହିତ ନିୟମାବଳୀରେ ଅନେକ ପରିବର୍ତ୍ତନ ଦେଖାଯିବ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ବ୍ୟାଙ୍କିଂ ନିୟମଠାରୁ ଆରମ୍ଭ କରି ଟିକସ, ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ନିୟମ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ପରିବର୍ତ୍ତନଗୁଡ଼ିକ ଚାଷୀ, ଯୁବପିଢ଼ି, ସରକାରୀ କର୍ମଚାରୀ, ମଧ୍ୟବିତ୍ତ ବର୍ଗ ଏବଂ ସାଧାରଣ ଲୋକଙ୍କ ସମେତ ସମସ୍ତଙ୍କୁ ପ୍ରଭାବିତ କରିବ। ତେଣୁ ଆସନ୍ତୁ ଜାଣିବା, ନୂତନ ବର୍ଷ ଆରମ୍ଭ ହେବା ସହିତ ଆପଣ କ'ଣ ପରିବର୍ତ୍ତନ ଦେଖିପାରିବେ। ରାସନ କାର୍ଡ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଆଲୋଚନା କରିବା। ରାସନ କାର୍ଡ ନିୟମ 2026 ସହିତ ଜଡ଼ିତ ସୂଚନା ଜାଣିବା ଜରୁରୀ। ରାସନ କାର୍ଡ ପାଇଁ ଅନଲାଇନ ଆବେଦନ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯାହା ଚାଷୀ ଏବଂ ଗ୍ରାମବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ କିଷାନ ଅପଡେଟ୍ 2026। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଚାଷୀ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ। ସୋଶାଲ ମିଡିଆ ଏବଂ ଟେକ୍ନୋଲୋଜିରେ ମଧ୍ୟ କିଛି ପରିବର୍ତ୍ତନ ଆସୁଛି। ସୋଶାଲ ମିଡିଆ ପାଇଁ ବୟସ ସମ୍ବନ୍ଧୀୟ ନିୟମ ପ୍ରଚଳନ କରାଯାଇଛି। ଅଷ୍ଟ୍ରେଲିଆ ଏବଂ ମାଲେସିଆ ଭଳି ଦେଶ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋଶାଲ ମିଡିଆ ପ୍ରତିବନ୍ଧକକୁ କଡ଼ାକଡ଼ି କରିଛନ୍ତି। ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତି ମାସରେ ପ୍ରଥମ ତାରିଖରେ ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ବ୍ୟବହୃତ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ଏବଂ ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟ ସଂଶୋଧନ କରନ୍ତି, ଯାହା ବେଞ୍ଚମାର୍କ ଆନ୍ତର୍ଜାତୀୟ ଇନ୍ଧନର ହାରାହାରି ମୂଲ୍ୟ ଏବଂ ବିଦେଶୀ ମୁଦ୍ରା ଉପରେ ଆଧାରିତ। ଡିସେମ୍ବରରେ ସରକାର ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 10 ହ୍ରାସ କରିଥିଲେ। ଏଥର ଘରୋଇ ସିଲିଣ୍ଡର ପାଇଁ ମୂଲ୍ୟ ହ୍ରାସ ଆଶା କରାଯାଉଛି।